ଗୋଟେ ଅନୁଭୂତି କହିବି। ପଞ୍ଚୁକ ମାସ ହେଇଥାଏ, ମୋର ସେତେବେଳେ ଇଚ୍ଛା ନଥାଏ ଆସିବାକୁ, ଜଗନ୍ନାଥଙ୍କ ପାଖକୁ ଆସିବାକୁ ଇଚ୍ଛା ନଥାଏ। ସେତେବେଳେ ମୋ ସ୍ୱାମୀ କହିଲେ, ଚାଲ ବାହାର, ହଠାତ୍ ଗାଧେଇକି ବାହାର ଯିବା। ମୁଁ କହିଲି, ନା ନା, ପଞ୍ଚୁକରେ ଯିବୁନି। ଆମେ ସମସ୍ତେ ଝିଅ ପୁଅ ସବୁ ଧରିକି ବାହାରିଲୁ। ସେଇ ସମୟରେ ପ୍ରବଳ ଭିଡ଼ ଥାଏ, ଆଉ ଦର୍ଶନ ମୋତେ ମିଳିଲାନି। ବହୁତ ଦୁଃଖରେ ମନରେ ଆସିଲା। ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଛି, ଆଉ ତମ ଦର୍ଶନ ନ ନେଇକି ଯିବି? ସେଠୁ ଗୋଟିଏ ଲୋକଟିଏ ଡାକିଲା, ମା ଆସେ। ସେ ବାଡ଼ରେ ଗାମୁଛା ବାନ୍ଧିକି ମୋତେ ଟେକିକି ଦେଖେଇଲା, କହିଲା, ମା, ତୁ ଦକ୍ଷିଣା ଦେବୁନି? ମୁଁ କହିଲି, ବାବା, ଆମେ ତ ପଇସା ଆଣିନି। ନା, ମୁଁ ଆଣେ ଝିଅ ପାଖକୁ। ସେଇ ସମୟରେ ଯେମିତି ଜଗନ୍ନାଥଙ୍କୁ ପଠେଇଛନ୍ତି, ସେଇ ସମୟରେ ମୋତେ ଆଉ ସେ ଲୋକ ମିଳିଲେନି କି କେହି ମିଳିଲେନି। ସେତିକି ସମୟରେ ମୁଁ କହିଲି, ପ୍ରଭୁ, ମୋତେ କି ଦର୍ଶନ ତୁମେ ଦେଲ, ଯେମିତି ଏଇଥର କ'ଣ ଏମିତି ହେଇକି ଫେରିଯିବି? ଏହା ଦେଖିକି ମୋ ମନରେ ଗୋଟେ ଅନୁଭୂତି ରହିଯାଇଛି। ମୁଁ କହିଲି, ଭଗବାନ ଅଛନ୍ତି, ସେ ଜଗନ୍ନାଥ ଆମ ପାଇଁ ଅଛନ୍ତି, ସବୁଥିରୁ ଆମେ ମୁକ୍ତି ପାଉଛୁ ଜଗନ୍ନାଥ ପାଖରୁ। ତାଙ୍କ ବିନା ଆମର କିଛି ଅନ୍ୟ ଗତି ନାହିଁ, ତାଙ୍କ ବିନା ଆମେ ପାଦେ ବି ଘୁଞ୍ଚି ପାରିବୁନି। ମୋ ସ୍ୱାମୀ ହେଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେ ସବୁ ବର୍ଷ ଆସୁଛନ୍ତି, ଏଇଠି ସେବା କାର୍ଯ୍ୟ କରିକି ଯାଉଛନ୍ତି। କାଲି ବି ଆମେ ଗୋଟେ ସେବା କାର୍ଯ୍ୟ କଲୁ ଜଗନ୍ନାଥଙ୍କ ଦ୍ୱାରୁ। ମୁଁ କହିଲି, ପ୍ରଭୁ, ତମରି ଦ୍ୱାରୁ ଏମିତି ଚାଲିଥାଉ, ମୋ ପରିବାରକୁ ଆୟୁଷ ଦେଇକି ରଖିଥାଉ, ଏତିକି ସମସ୍ତଙ୍କୁ, ଯେତେକ ଜଗନ୍ନାଥ ଭକ୍ତଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି କହି ମୋ ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳ 5:30 ସଂକୀର୍ତ୍ତନଠୁ ପତାକା ଲାଗି ଦର୍ଶନ ମୋର ଏମିତି ଲାଗିଥାଏ। ଦିନ ସାରା କାମ, ନିତ୍ୟକର୍ମ ଆରମ୍ଭ ହୁଏ ଜଗନ୍ନାଥଙ୍କ ସଂକୀର୍ତ୍ତନଠୁ ରାତି 10ଟା ପର୍ଯ୍ୟନ୍ତ। ମୋ ପୁଅ ଶୋଇଲା ବେଳେ ସମସ୍ତଙ୍କୁ ଡାକିବ, ବାବା ଆସ ଦେଖିକି ଯାଅ, ପତାକା ପତିତପାବନ ଦର୍ଶନ କରିକି ଆମେ ଶୋଇବୁ ରାତିରେ। ସମସ୍ତ ପରିବାର ଆମେ ପତିତପାବନ ଦର୍ଶନ କରିସାରି ରାତିରେ ଟିଭି ବନ୍ଦ କରି ଶୋଇବୁ। ସକାଳ 5:30ରୁ ଆମେ ଆରମ୍ଭ ନିତ୍ୟକର୍ମ। ଆପଣଙ୍କୁ ବି ଦେଖୁ, ଆମେ ବହୁତ ଭଲ ଲାଗେ ଏଇ ମୋ ଭକ୍ତଙ୍କ ଅନୁଭୂତି, ଆମକୁ ବହୁତ ଭଲ ଲାଗେ ଭକ୍ତଙ୍କ ଅନୁଭୂତି।
ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଧନ୍ୟବାଦ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। କ'ଣ ଆଜିକାଲି ମୁଣ୍ଡିଆ ଆରମ୍ଭ ହେଇଛି। ଆଉ ବାବା, ନା କହିବ, କୋଉଠୁ ଆସିଛ କହିବ?
ମୋ ନାଁ ରାଜେଶ, ମୁଁ ପୋଲସରାରୁ ଆସିଛି। ମୋର
ରାଜେଶ ଆସିଛନ୍ତି ପୁଲୁସରାରୁ। ବାବା, କ'ଣ ପଢ଼ାପଢ଼ି କରୁଛ ନା କ'ଣ କରୁଛ?
Second year.
କ'ଣ କେମିତି ଅନୁଭୂତି ରହିଛି?
ମୋ ଭାଇର ମୋର ଯାଉଥିଲୁ ଗାଁକୁ ଯାଉଥିଲୁ, ବରମ ଗାଁକୁ ଯାଉଥିଲୁ, ହଠାତ୍ କ'ଣ ହେଲା, ବ୍ରେକ୍ ଦେଲାନି, ହଠାତ୍ କିନା ଟ୍ରକ୍ଟି ପଳାଇଲା ଆଗକୁ, ଆଉ ସେଇଠି ଆକ୍ସିଡେଣ୍ଟ ହେଲା। ବ୍ରହ୍ମପୁର ଗଲୁ, 2 ଦିନ 3 ଦିନ ରଖିଲେ। ଆଉ
କ'ଣ ହେଲା? ଡକ୍ଟର କହିଲେ କଟକ ନେଇଯାଅ।
ବ୍ରହ୍ମପୁର ହେଲାନି, କଟକ ଧରିକି ଗଲୁ, ଆଉ କଟକରୁ ଭଲ ହେଇ ଜଗନ୍ନାଥ ଡାକିଲୁ, ପ୍ରଭୁ ଏମିତି ଦେହଟା ଭଲ କରିଦିଅନ୍ତୁ। 4-5 ଦିନ।
4-5 ଦିନ କଟକ ରହିଲା ପରେ ଭଲ ହେଇଗଲେ ତ? ହଉ, ବହୁତ
ଆଉ ଜଗନ୍ନାଥଙ୍କର କୃପା।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ବାବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବାର, କାରଣ ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି, ବସ୍ତ୍ର ଶୃଙ୍ଗାର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।